Welcome to all ପିଲାମାନେ। ଆଜି ଆମେ ପଢ଼ିବା ଏ ଲେଟର୍ ଟୁ ଗଡ଼ର କ୍ୱେଶ୍ଚନ୍ ନମ୍ବର 4ରୁ କ୍ୱେଶ୍ଚନ୍ ନମ୍ବର 7 ଯାଏଁ। ତ ପୂର୍ବ ଭିଡ଼ିଓରେ ଆମେ 1, 2, 3 ଯାଏଁ ପଢ଼ିଥିଲେ ଲଙ୍ଗ୍ କ୍ୱେଶ୍ଚିନ୍। ଆଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା 4ରୁ 7 ନମ୍ବର ଯାଏଁ। ଚାଲନ୍ତୁ ଦେଖିବା question number 4। Why did Lencho write a second letter to God? What did he request in it? ଏହାର ଅର୍ଥ ହେଉଛି ପିଲାମାନେ, କାହିଁକି ଲେଙ୍କୋ ଭଗବାନଙ୍କୁ ଦ୍ୱିତୀୟ ଲେଟର୍ ପଠାଇଥିଲେ ଆଉ ଥରେ ଏବଂ ଏଥିରେ ସେ କ'ଣ ରିକ୍ୱେଷ୍ଟ କରିଥିଲେ, right? Such was the confidence of Lencho that he was not surprised to see the letter he received at the post office. ଠିକ୍ ଅଛି। ସେ କ'ଣ ଥିଲା, ଯେହେତୁ ସେ କନଫିଡେନ୍ସ ଥିଲା ଲେଙ୍କୋ କି ତାକୁ ନିଶ୍ଚିନ୍ତ ଭଗବାନ ପଇସା 100 ପେସୋସ୍ ପଠେଇବେ। But when he counted the money, but when ସେତେବେଳେ ସେ କାଉଣ୍ଟ କଲେ ମନିକୁ, but when he counted the money, he got angry. ସେ ରାଗିଗଲେ, since the money was less than what he had asked for. ଦେଖିଲେ ସିଏ ଯେଉଁ ଲେଟରରେ ପଠାଇଥିଲେ ଯେତିକି ଟଙ୍କା ତା ଦେହରୁ କମିଯାଇଛି। ସେ 100 ପେସୋସ୍ର ଲେଖିଥିଲେ, କିନ୍ତୁ ତାକୁ ମିଳିଲା କେତେ? 7 ପେସୋସ୍ର ମାତ୍ର ମିଳିଛି। ଆଉ 30 ପେସୋସ୍ କୁଆଡ଼େ ଗଲା? Nor could deny him thy what he had request for. ହେଲା, ତ ଦେଖିଲେ କ'ଣ ଅଛି, ସେତିକି ନାହିଁ କିଛି। ହେଲା, ତ he thought God could not have made a mistake. ଭଗବାନ ତ କେବେ ମିଷ୍ଟେକ୍ କରିବେନି। Nor could deny him what he request for. ଏବଂ ସେ ମଧ୍ୟ ରିକ୍ୱେଷ୍ଟକୁ ମନା କରିବେ ନାହିଁ। ଭଗବାନ କେବେ ମନା କରିବେ ନାହିଁ କି ପଇସା କମେଇବେନି କି ଭୁଲ ଭାଲ କରିବେ ନାହିଁ। ତ ସେଇଭଳି ଭାବରେ ଆମେ ଦେଖିବା ସେ କାହିଁକି ସେ ଲେଖିଲେ, କ'ଣ ଲେଖିଲେ ଆମେ ପଢ଼ିବା। ଦେଖ, so he immediately wrote the second letter to God. ତେଣୁକରି ସେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଲେଟର୍ ଲେଖିଲେ। ହି ରୋଟ୍ that, ସେ ଲେଖିଥିଲେ କି of the money he had asked for, only 70 pesos reached him. ସିଏ ଯେତିକି କହିଥିଲା ମାତ୍ର 70 ପେସୋସ୍ର ପଇସା ପହଞ୍ଚିଛି। He was badly in need of the rest of the money. ଆଉ ଅନ୍ୟ ପଇସା ବା ବଳକା ପଇସା ମିଳିନାହିଁ, 30 ପେସୋସ୍ର ଆଉ ମିଳିନାହିଁ। So he requested God not to send money through mail. ସେ କହିଲେ, ତମେ କହିଲେ ଭଗବାନ ଆପଣ ପଠାନ୍ତୁ ଅଳ୍ପ ପଇସା ଯେଉଁ ପରବର୍ତ୍ତୀ ଯେଉଁ ରହିଲା ବଳକା ପଇସା, କିନ୍ତୁ ମେଲ୍ରେ ପଠାଇବେ ନାହିଁ, ଦୟାକରି ମେଲ୍ରେ ପଠାଇବେ ନାହିଁ। କାହିଁକି ଦେଖ, he considered the post office employees a bunch of crooks. ପିଲାମାନେ, ବଞ୍ଚ ଅଫ୍ କ୍ରୁକ୍ସ କଲେ କ'ଣ ନା ଠକ ଦଳ। କହିଲେ ଏ ଯେଉଁ ପୋଷ୍ଟାଲ ଗୁଡ଼ାକ ଯେଉଁ ଅଫିସରେ ଅଛନ୍ତି ଏମ୍ପ୍ଲୟି, ସେମାନେ ବହୁତ ଠକ, ସେମାନେ ପଇସା ମାରୁଛନ୍ତି। ଆପଣ ଦୟାକରି କେବେ ବି ଆପଣ ପୋଷ୍ଟାଲ ଅଫିସରେ ପଠାଇବେ ନାହିଁ। ହେଲା, ତ ସେ ଏଇଆ ଲେଖି ପଠିଥିଲେ। ଦେନ୍ ଯାଅ କ୍ୱେଶ୍ଚନ୍ ନମ୍ବର 5କୁ। What was Lencho's reaction to the rain? ଲେଙ୍କୋର reaction କ'ଣ ଥିଲା ଏ ଯେଉଁ ବର୍ଷା ପ୍ରତି? Lencho was a hard working farmer. ସେ ବହୁତ ପରିଶ୍ରମ ଥିଲା। Once his ripe crop when once ଥରେ ତା ଚାଷ ବା ପରିବା ପାଚିଗଲେ ବା ରାଇପ୍ କ୍ରପ୍ ଶସ୍ୟ ପାଚିଗଲେ, was in need of a shower. ବର୍ଷା ହେବାକୁ, ବର୍ଷା ହେଲେ ଭଲ ହେବ, ଫସଲ ପାଚିବ, ପାଚିଲା ପରେ ବା ବର୍ଷା ହେଲେ ଭଲ ଅମଳ ହେବ। So he counted to look towards the north east. ସେ ବର୍ଷାକୁ ଚାହିଁଥିଲା କ'ଣ, ଉତ୍ତର ପୂର୍ବ ଆକାଶକୁ ଚାହିଁଥିଲା। North east sky expecting rain. ବର୍ଷାକୁ ସେ ଅପେକ୍ଷାରେ ସେ ଉପରକୁ ଚାହିଁଥିଲା, ବର୍ଷାକୁ ସେ ଅପେକ୍ଷା କରିଥିଲା। ଠିକ୍ ଅଛି। True to his expectation, rain came and big drops of rain began to fall. ତାପରେ ବର୍ଷା ଜୋର ହେବାକୁ ଲାଗିଲା, ଯେମିତିକି ବଡ଼ ବଡ଼ ଜୋର ବର୍ଷା ହେଲା। ତାପରେ ହେଲଷ୍ଟ୍ରୋମ୍ ମାନେ କୁଆପଥର ବର୍ଷା ହେଇଗଲା। ତ ଶସ୍ୟ ଚାରିଟା ହେଲା ପରେ ତ ଶସ୍ୟ ଚାରିପଟ କ'ଣ ହେଲା, ସବୁ ଧଳା ଧଳା ସବୁ ଆଇସ୍ ଦେଖାହେଲା, ଲୁଣ ଭଳିଆ ଦେଖାହେଲା। He could also see the huge mountains of clouds approaching. Lencho went out to have the pleasure of feeling the rain on his body. When he returned, he said that the raindrops falling from the sky were new coins. ଦେଖିଲେ କ'ଣ ହେଉଛି, ତା ପଇସା ଗୁଡ଼ାକ ତାକୁ ଲାଗିଲା ନୂଆ କଏନ୍ ଯେମିତି ପଡ଼ୁଛି, କୁଆପଥର ଯେଉଁ ପଡ଼ୁଛି ଉପରୁ, ତାକୁ ଲାଗିଲା ଯେମିତି ନୂଆ କଏନ୍ ଗୁଡ଼ାକ ପଡ଼ୁଛି। He even compared the big drops with the 10 cent pesos. ସେ କ୍ୱେଶ୍ଚିନ୍ ମନେ ରଖିବ, ସର୍ଟ କ୍ୱେଶ୍ଚିନ୍। ବଡ଼ ଡ୍ରପ୍କୁ ସେ 10 ସେଣ୍ଟ ଭାବେ ଭାବିଲା ଏବଂ ଲିଟିଲ୍ ୱାନ୍କୁ ସେ 5 ସେଣ୍ଟ ଭାବେ ଭାବିଲା। ମନେ ରଖ, ଆଉ ଥରେ କ୍ୱେଶ୍ଚିନ୍ ପଡ଼ିବ, big drops as 10 pesos and little ones with 5 cent pieces. ଠିକ୍ ଅଛି। Out of joy, when a satisfied expression, he regarded the field of ripe corn with his flowers. ତାପରେ।
ଭାବିଥିଲା ନିଶ୍ଚିତ ତାର ଭଲ ଫସଲ ହେବ, କିନ୍ତୁ ପ୍ରକୃତରେ କ'ଣ ତାର ହେଲଷ୍ଟ୍ରୋମ୍ ମାନେ କୁଆପଥର ବର୍ଷା ହେଇଥିଲା। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। How did Lencho react to the loss of crop? ସେ ଯେଉଁ କ୍ରପ୍ସ, ତା ଯେଉଁ କ୍ରପ୍ସ ଲସ୍ ହେଲା, ସେ ରିଆକ୍ଟ କ'ଣ କଲା? As Lencho had expected, there came to the rain, but along with the rain came a strong wind and a hailstorm suddenly. ଯେହେତୁ ସେ ବର୍ଷାକୁ ଅପେକ୍ଷା କରିଥିଲା, ବର୍ଷା ତ ହେଲା, ତା ବଦଳରେ କ'ଣ ହେଲା? କୁଆପଥର ବର୍ଷା ହେଇଥିଲା। The hailstorm continued for an hour. ହେଲଷ୍ଟ୍ରୋମ୍ ହେଲା କୁଆପଥର। ଘଣ୍ଟାଏ କାଳ, ଆନ୍ ଆୱାର, ଘଣ୍ଟାଏ କାଳ କୁଆପଥର ବର୍ଷା ହେଲା। Lencho's field of ripe corn was covered with large hailstorm that totally destroyed his crop. ତାର ସବୁ କ୍ରପ୍ ସବୁ ଡେଷ୍ଟ୍ରଏଡ୍ ହେଇଗଲା। ଲେଙ୍କୋସ୍ ସୋଲ୍, ତା ଆତ୍ମା ହେଲା, ସୋଲ୍ ଲେଖା ହେଇଛି ହେଲା। Lencho's soul was filled with sorrow after the storm was over. He stood in the middle of the field and said to his son that a flock of locusts would have left something more than that. ଯେତେବେଳେ ତାର ବର୍ଷା ଛାଡ଼ିଗଲା, ସେ ଯାଇକି ତାର ଶସ୍ୟ କ୍ଷେତ୍ରରେ, ପୁରା ଶସ୍ୟ କ୍ଷେତ୍ର ମଝିରେ ଛିଡ଼ା ହେଇଗଲା ଆଉ ତାର ପୁଅଙ୍କୁ ଡାକି କହିଲା, ଦେଖେ ଆମର କେତେ ଲସ୍ ହେଇଯାଇଛି ଆଉ ଲୋଟସ୍ ମାନେ କ'ଣ, ଯେଉଁ ପଙ୍ଗପାଳ ସବୁ ନଷ୍ଟ କରିଦେଇଛନ୍ତି। The sight was also no less painful for him. ତାର ବହୁତ ଯନ୍ତ୍ରଣାଦାୟକ ଥିଲା। He cried since all his work went in vain. ସେ ବହୁତ କାନ୍ଦିଲା। He was also afraid, thinking that his family would go hungry that year. ସେ ଭାବିଲା, ମନେ ମନେ ବହୁତ ଦୁଃଖ କଲା ହେଲା, ଆଉ ମନେ ମନେ ବହୁତ ଦୁଃଖ କରିଥିଲା। ଆଉ ସେ ଭାବିଲା କି, ସେ କହିଲା କି ଏ ବର୍ଷ ଆମକୁ ସମସ୍ତଙ୍କୁ ଖାଦ୍ୟ ମିଳିବ ନାହିଁ ବା ଆମେ ଭୋକିଲା, ଆମେ ଏ ବର୍ଷ ଭୋକିଲା ରହିବା। କ୍ୱେଶ୍ଚିନ୍ ନମ୍ବର 7 ଯିବା। How did the post office employees react to Lencho's letter to God? ଏଇ ଯେଉଁ ପୋଷ୍ଟ ଅଫିସ୍ ମାନେ ଯେଉଁ ଲେଙ୍କୋର ଚିଠିକୁ କ'ଣ ରିଆକ୍ଟ କଲେ ବା ଲେଖାଥିଲା ଭଗବାନ ଲେଟର ଟୁ ଗଡ୍, ସେଇଟା ଦେଖି କ'ଣ ସେ ରିଆକ୍ଟ କଲେ? ଦେଖ, Lencho's crop was totally destroyed by hailstorm. ଦେଖ ଭଲ ଭାବରେ, Lencho's crop was totally destroyed by hailstorm. ତାର ଶସ୍ୟ କ୍ଷେତ୍ରରେ ପୁରା ଯେଉଁ କୁଆପଥର ନଷ୍ଟ ହେଇଥିଲା। His heart sank in great. ତାର ହୃଦୟ ଭାଙ୍ଗି ପଡ଼ିଥିଲା। He could not think how to support his family. ସେ ଭାବି ପାରୁନଥିଲା କି ମୋ ଫ୍ୟାମିଲିକୁ କେମିତି ସପୋର୍ଟ କରିବି ବିନା ଶସ୍ୟରେ। But he had faith in God. But ତା ପାଖରେ ଭଗବାନ ପାଖରେ, ତା ପାଖରେ ଯେଉଁ ଭଗବାନ ପାଖରେ ତାର ବିଶ୍ୱାସ ଥିଲା। So he wrote a letter to God asking him for 100 pesos to his request to provide food his family and sow his field again. ସେ 100 ପେସୋସ୍ କ'ଣ ପାଇଁ ମାଗିଥିଲା ନା ତା ଫ୍ୟାମିଲିକୁ ସପୋର୍ଟ କରିବ ଆଉ କିଛି ମଞ୍ଜି ବୁଣିବ। A postman at the post office got the letter. Post office postman କ'ଣ ଲେଟର ପାଇଲେ। He went to his boss laughing heartily and showed him to the letter written to God. ସେ ଦେଖି ବହୁତ ହସିଥିଲେ। Throughout his career he had not seen a letter addressed to God. ତାଙ୍କ ଜୀବନ କାଳ ମଧ୍ୟ ସେ କେବେ ଦେଖିନଥିଲେ ଏଇ ଆଡ୍ରେସ୍ ଲେଖା ଟୁ ଗଡ୍ ବୋଲିକା। The postmaster also broke out laughing. ସେ ବହୁତ ହସିଲେ। But he got serious after a moment to see the faith of the writer of the letter. He wished he had so much faith in God as Lencho. ହେଲା, ଏଇ ଯେଉଁ ଭଗବାନ ପ୍ରତି ଥିବା ତାଙ୍କ ଯେଉଁ ବିଶ୍ୱାସକୁ ସେ ଟାଳିପାରିଲେ ନାହିଁ ଏବଂ ସେ ନିଶ୍ଚିନ୍ତ ସେ ଲେଟରରେ ନିଜେ କିଛି ପଇସା କଲେକ୍ସନ୍ କରି, 70 ପେସୋସ୍ ପାଖାପାଖି ପଇସା କଲେକ୍ସନ୍ କରିକି ସେ ପଠାଇଥିଲେ। ଠିକ୍ ଅଛି, ଇଏ ହେଲା ମେନ୍ କ୍ୱେଶ୍ଚିନ୍ 7 ଯାକେ ଥିଲା। ତ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଅନଲାଇନ୍ ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଆପଣ ଆମର ଅନଲାଇନ୍ ବ୍ୟାଚ୍ରେ ଯୋଡ଼ି ହୁଅନ୍ତୁ, ଆପଣଙ୍କୁ ଭଲ ସ୍କୋର କରିବେ ଦଶମରେ। ଆଉ ଆମର ମାଇ ଏଜୁକେସନ୍ ଆପ୍ଲିକେସନ୍ ଅଛି, ଆପଣ ଡାଉନଲୋଡ଼ କରିକି ୟୁଜ୍ କରନ୍ତୁ। Thank you all, Jay Hind.